ସୋରାଦେବୀ ମୁଖ୍ୟ ରାସ୍ତାରେ ଗାଡ଼ି ଉପରକୁ ପଥର ମାଡ଼ ହେଉଛି। ବର୍ତ୍ତମାନ ଆସିଛି ପର୍ଯ୍ୟଟନର ଋତୁ। ଏହି ସମୟରେ ଭଞ୍ଜନଗରକୁ ଆସିଥାନ୍ତି ଓଡ଼ିଶା ଓ ଓଡ଼ିଶା ବାହାରର ବହୁ ପର୍ଯ୍ୟଟକ। କିନ୍ତୁ ଘୁମୁସର ଅଞ୍ଚଳର କିଛି ପର୍ଯ୍ୟଟନ ସ୍ଥଳୀରେ ଅସାମାଜିକ ବ୍ୟକ୍ତି ଓ ନିଶାସକ୍ତ ଯୁବକଙ୍କ ଆଡ୍ଡା ଦେଖିବାକୁ ମିଳିଛି। ଏପରିକି ମଦ୍ୟପାନ କରି ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ହଇରାଣ କରିବା, ଟଙ୍କା ପଇସା ଲୁଟ୍ କରିବା ଭଳି ଘଟଣା ଦେଖିବାକୁ ମିଳୁଛି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ମୁଖ୍ୟ ଜାତୀୟ ରାଜପଥର ପାର୍ଶ୍ୱରେ ଭଞ୍ଜନଗର ଉପଖଣ୍ଡଠାରେ ଅବସ୍ଥିତ ସୁରାଦେଇ ମନ୍ଦିର ନିକଟ ଜଙ୍ଗଲ ମଧ୍ୟ ଦେଇ ଯିବା ଆସିବା ରାସ୍ତାରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମର ପ୍ରଭାତ କୁମାର ସାହାଣୀ କିଛି ଲୋକଙ୍କୁ ନେଇ ବ୍ରହ୍ମପୁରରୁ ଫେରୁଥିବା ସମୟରେ ଅଜଣା ବ୍ୟକ୍ତିଙ୍କ ପଥର ମାଡ଼ର ଶିକାର ହୋଇଥିଲେ। ଯାହାଫଳରେ ଗାଡ଼ି ନମ୍ବର OD 06 8787 Mahindra Quant CB ଗାଡ଼ି ଉପରେ ପଥର ମାଡ଼ ହୋଇଥିଲା। ସୌଭାଗ୍ୟବଶତଃ ଗାଡ଼ି ଚାଳକ ସହିତ ସାମ୍ନାପଟ ବା ପାଖରେ ବସିଥିବା ଯାତ୍ରୀମାନେ ସାମାନ୍ୟ ଘୁଞ୍ଚି ପଡ଼ିବାରୁ ସେମାନଙ୍କର କୌଣସି ଆଘାତ ହୋଇପାରି ନାହିଁ। ଫଳରେ ଝରକା କାଚ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ କାହାର ଉପରେ ଆଘାତ ହୋଇନଥିବା କଥା ଗାଡ଼ି ଚାଳକ ପ୍ରଭାତ ସାହାଣୀ ପ୍ରକାଶ କରିଛନ୍ତି। ଅନେକ ସମୟରେ କିଛି ନିଶାସକ୍ତ ଯୁବକ ଖୁଲମଖୁଲା ଏହି ରାସ୍ତା କଡ଼ରେ ବସି ମଦ୍ୟପାନ କରୁଛନ୍ତି। ଉକ୍ତ ରାସ୍ତାରେ ଭଞ୍ଜନଗର ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ସେ ଗଣମାଧ୍ୟମ ଜରିଆରେ ଭଞ୍ଜନଗର ପୋଲିସକୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ପ୍ରଭାତ ସାହାଣୀ, ଗ୍ରାମ ବିଶପଡ଼ା, ଜିଲ୍ଲା କନ୍ଧମାଳ। ଆଉ ମୁଁ ବ୍ରହ୍ମପୁର ଯାଇଥିଲି, ମୋ ପରିବାର ଗୋଟେ ସମସ୍ୟାକୁ ନେଇକି ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁର ଫେରିଲା ସମୟରେ ଆମେ ତିନି ଜଣ, ମୋ ପୁତୁରା ଆଉ ମୋ ଜ୍ୱାଇଁ ଫେରୁଛୁ। ଆଉ ମା ସୋରାଦେବୀ ମନ୍ଦିରରୁ ଜଷ୍ଟ ଟିକେ ଅଧା କିଲୋମିଟର ଗଲା ପରେ ମୋତେ ଗୋଟେ ପଥର ଆସିଲା, ମୋ ଗାଡ଼ିର ସାଇଡ଼୍, ମୋ ସାଇଡ଼୍ର ଗ୍ଲାସ୍ଟା ଭାଙ୍ଗିଗଲା ଆଉ ଆଇନାଟା ଭାଙ୍ଗିଗଲା। ମୁଁ କ'ଣ ହେଲା ବୋଲି ଭାବିଲା ବେଳକୁ ଗ୍ଲାସ୍ଟା ଭାଙ୍ଗି ଯାଇଛି, ପଥର ଆଇଲା ଆଉ ଗୋଟେ ଆବାଜ ଆଇଲା। ତାପରେ ମୁଁ ତ ଶୁଣିଥିଲି, କିନ୍ତୁ ନିଜେ ଅଙ୍ଗେ ନିଭେଇଲି ଯେ ଏଇ ଜିନିଷ ଗୁଡ଼ାକ ହେଲା ବୋଲିକି। ଆଉ ମୁଁ ଅନୁରୋଧ କରୁଛି ଯେ ଭଞ୍ଜନଗର ପୋଲିସ ପ୍ରଶାସନ ଯେ ୟା ପ୍ରତି ଟିକେ ଧ୍ୟାନ ଦେଲେ ଆମର ଯିବା ଆସିବା ଲୋକମାନଙ୍କ, ମଣିଷମାନଙ୍କ ପାଇଁ ଟିକେ ସାହାଯ୍ୟ ମିଳିବ।